ଲୋ ଗେଲୁଆ। ଜ୍ୟୋତ୍ସ୍ନା ରାଣୀ ନାୟକ ଭଉଣୀ ହେବି ତାର। କିଛି ନଥିଲା, 3 ଦିନ ହେଲା କଣ ତାଙ୍କର ହେଇଥିଲା। ଆମେ ଗଲୁ, ବୁଝେଇ ସୁଝେଇ ଆଇଲୁ, ଝିଅକୁ ଛାଡ଼ିଲାନି, ରଖିଲେ, କହିଲେ ଆମେ ରଖିବୁ। ତାପରେ ଆମେ ପୋଡ଼ିକି ତାକୁ ମାରି ଦେଇଛନ୍ତି। ତା ସ୍ୱାମୀ, ତା ଶାଶୁ, ତା ନଣନ୍ଦ ତା ଢାଳିକି ତାକୁ, ତା ଛୋଟ ଛୁଆଟାକୁ ଜିଅନ୍ତା ପୋଡ଼ି ଦେଇଛନ୍ତି। ଥାନାରେ, ଜଗତପୁର ଥାନାରେ ଏଫଆଇଆର ଦେଇଛୁ। ଆମେ ନ୍ୟାୟ ଚାହୁଁଛୁ। ତା ଗରିବ ବାପ, ତା ଝିଅକୁ ନ୍ୟାୟ ଦିଅ, ଆଉ କିଛି ଚାହୁଁନି। ମୁଁ ଆପଣ ହାତ ଯୋଡ଼ି କହୁଛି, ତାକୁ ନ୍ୟାୟ ଦିଅନ୍ତୁ।
ମହାନ୍ତି ଝିଅକୁ 3 ଦିନ ହେଲାଣି ମାରିଥିଲେ। ମୁଁ ଗଲି ଯେମିତି ଛାଡ଼ିଲେ ନାହିଁ। ସେଇ ଶାଶୁ ପୋଡ଼ିକି ମାରିଦେଲା ମୋ ଝିଅକୁ। କିରୋସିନ ପୋଡ଼ିକି ମାରିଦେଲା ଲୋ। ସେଇ ଶାଶୁ ପୋଡ଼ିକି ମାରିଦେଲା ମୋ ଝିଅକୁ। ମୋ ଝିଅଟାକୁ ବି ମାରିଦେଇଛି ମୋ ଧନ ଲୋ। ହଁ, ଦେଇଛି ଜଣେ।
ଜଗତପୁର ଥାନା ଅନ୍ତର୍ଗତ ଆତୋଡ଼ା ଗାଁରେ ଗୋଟେ ଦୁଃଖଦ ଘଟଣା ଘଟିଛି। ଜଣେ ଲେଡି, ତାଙ୍କ ନାଁ ହେଉଛି ସୁଚସ୍ମିତା ମହାନ୍ତି, ଯିଏକି ଗତ ଡିସେମ୍ବର ମାସ 2023 ମସିହାରେ ସେ ମ୍ୟାରେଜ କରିଥିଲେ ଶୁଭରଞ୍ଜନ ଲେଙ୍କା ବୋଲିକି ଆତୋଡ଼ା ଗାଁର। ତାଙ୍କର ଗୋଟେ 3 ମାସର ଗୋଟେ ଝିଅ ବି ହେଇଥିଲା। ଗତକାଲି ସନ୍ଧ୍ୟାବେଳେ ସେ ତାଙ୍କର ପାରିବାରିକ କଳହକୁ ନେଇକି ସେ ତାଙ୍କ ନିଜ ଦେହରେ କିରୋସିନ ଲଗେଇକି ପୋଡ଼ି ସମ୍ପୂର୍ଣ୍ଣ ଭାବରେ ପୋଡ଼ି ଯାଇଥିଲେ 90% ଏବଂ ତାଙ୍କର ଝିଅ ମଧ୍ୟ ପ୍ରାୟ 90% ବର୍ନ ଇଞ୍ଜୁରି ହେଇଥିଲା। ଆଉ ସେମାନଙ୍କୁ ପାଖ ପଡ଼ୋଶୀ କବାଟ ଖୋଲି ତାଙ୍କୁ ମେଡ଼ିକାଲ ସଦ୍ଗୁରୁ ହସ୍ପିଟାଲକୁ ଆଣିଥିଲେ। ଆଉ ଗତକାଲି ରାତିରେ ଛୋଟ ଝିଅର ମୃତ୍ୟୁ ହେଇଥିଲା ଏବଂ ଆଜି ତାଙ୍କର ମାଙ୍କ ଯେ ସୁଚିସ୍ମିତା ମହାନ୍ତିଙ୍କର ମୃତ୍ୟୁ ହେଇଛି। ହଁ, ବାପଘର ତରଫରୁ ଝିଅର ମା ଯିଏ ରଶ୍ମିତା ମହାନ୍ତି, ସିଏ ଗୋଟେ ଥାନାରେ ଏତଲା ଦେଇଛନ୍ତି। ସେ ଏତଲା ମୂଳେ ଆମର ଜଗତପୁର ଥାନାର ଗୋଟେ କେସ୍ ରୁଜୁ ହେଇଛି, କେସ୍ ନମ୍ବର 615/2024। ଆଉ ଏଥିରେ ସେ ତାଙ୍କର ଅଭିଯୋଗ କରିଛନ୍ତି କି ତାଙ୍କର ଝିଅକୁ ତାଙ୍କର ହଜବେଣ୍ଡ ଆଉ ଶାଶୁ ଏମାନେ କିରୋସିନ ଢାଳି ତାକୁ ଜୀବନରୁ ମାରିଦେବା ପାଇଁ ଚେଷ୍ଟା କରିଥିଲେ। ଆଉ ବର୍ତ୍ତମାନ କେସ୍ ତ ତଦନ୍ତ ପ୍ରଥମ ସୋପାନରେ ଅଛି। ଆଉ ଆମେ ସମସ୍ତଙ୍କ ସାକ୍ଷୀମାନଙ୍କର ବୟାନ ଏବଂ ସାଇଣ୍ଟିଫିକ୍ ଟିମ୍ ମଧ୍ୟ ଆସୁଛନ୍ତି ତଦନ୍ତରେ ସାହାଯ୍ୟ କରିବା ପାଇଁ। ସେସବୁ କରିକି ଆମେ ଆଇନଗତ ଷ୍ଟେପ୍ ଯାହା ଅଛି ଆମେ ସେ ଅନୁସାରେ ନିଆ। ହଜବେଣ୍ଡଙ୍କୁ ଆମେ ପଚରା ପଚରି କରିକି ଥାନାରେ ଅଟକ ରଖିଛୁ ଏବଂ କେସ୍ ତଦନ୍ତ ଚାଲିଛି।